ହାଇ ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ପାଇଁ ମୁଁ ଆଜି 500 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତାହା କେବଳ ସମ୍ଭବ ହୋଇଛି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ। ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଜୋର ବର୍ଷା ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି ପୁରା। ଓଡ଼ିଶାରେ ଟିକେ ବର୍ଷା ଛାଡ଼ିଲା। ସକାଳେ ଓଡ଼ିଶାକୁ ବର୍ଷା ହେଇଥିଲା, ଟିକେ ବର୍ଷା ଛାଡ଼ିଲା। ଏବେ ଆଡ଼େ ଆମର ବର୍ଷା ଆରମ୍ଭ ହେଇଗଲା। ଟିକେ ଟିକେ ବର୍ଷା ପକେଇଲାଣି, ବର୍ଷା ପୁରା ପକେଇଲାଣି ଟିକେ ଟିକେ। ଥଣ୍ଡା ବି ଲାଗୁଛି। କିଛି ସମୟ ଭିତରେ ହେଇଗଲା ବରଷା। ବର୍ଷା ବର୍ଷା କିଛି ସମୟ ଭିତରେ କେତେ ଜୋର ବର୍ଷା ହେଇଯାଇଛି, ଆହୁରି ବି ପକଉଛି। ତ ବର୍ଷାରେ ଆମର ଆଜି ବନିବ ସ୍ପେଶାଲ କ'ଣ, ଚାଲନ୍ତୁ ଦେଖିବା। ଆମର ଆଜି ବନିବ, ଦେଖନ୍ତୁ, ଚିକନ। ଚିକନ ବନିବ ଆମର ଆଜି। ଚିକନ ମ୍ୟାରିନେଟ୍ ହେଇକି ଅଛି। ଆଉ ଏଠି ଅଛି ଆମର ମିର୍ଚି, କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା, ପିଆଜ ହେଇଛି। ଆମର ବନିବ ଚିକନ, ଚିକନ ବନିବ। ଏତେ ଜୋର ବର୍ଷା ହେଲା, ପୁରା ଘରକୁ ପାଣି ପଶିଯାଇଥିଲା ଆମର। ସାଙ୍ଗେ ସାଙ୍ଗେ ଟଙ୍ଗା ହେଇଗଲା ପାଲ, ଟଙ୍ଗା ହେଇଯାଇଛି। ସମସ୍ତଙ୍କ ଟଙ୍ଗା, ଦେଖା ବି ଯାଉନି ଏତେ ଅନ୍ଧାରରେ। ତାଙ୍କର ବି ଟଙ୍ଗା ହେଇଯାଇଛି। ପୁରା ପୁରା ବହୁତ ଜୋରେ ବର୍ଷା ହେଉଛି। ସ୍ୱାମୀ ମୋର ଏଠି ପ୍ରସ୍ତୁତ କଲେଣି ମସଲା, ତାପରେ ଆମର ଚିକେନ୍ ହେବ। ଆଜି ମୋର 500 ସବସ୍କ୍ରାଇବର ଖୁସିରେ ହେଉଛି ଚିକେନ୍ ନା। ଚିକେନ୍ ସ୍ୱାମୀ ରେଡ଼ି କରିବେ, ଆମେ ଖାଇବୁ। ତ ଫାଇନାଲି ସ୍ୱାମୀ ଏଠି ଚିକେନ୍ ବନାଉଛନ୍ତି। ଚିକେନ୍ 50% ରେଡ଼ି ହେଇଗଲାଣି ଆମର। ଚିକେନ୍ ଯେବେ ବି ଘରକୁ ଆସେ, ହଜବେଣ୍ଡ ହିଁ ବନାନ୍ତି। ଆଉ ସେ ଏଠି ବନାଉଛନ୍ତି ଚିକେନ୍। କିଛି ସମୟ ପରେ ଆମର ରେଡ଼ି ହେଇଯିବ ଚିକେନ୍ କଷା। ଆଉ ଏଠି ମୋ ଝିଅ ପୁରା ଅନେଇକି ରହିଛି, କେତେବେଳେ ଚିକେନ୍ କଷା ହେବ, ସେ ଖାଇବ। ଆଉ ମୁଁ ବି ଭାବିଲି ଗୋଟେ ଭିଡ଼ିଓ କରିଦେବି। ତାପରେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍। ଭାବୁଥିବେ ଏତେ ଦେଖାହେଉଥିଲା କ'ଣ ଏତିକି? ତ ସେ ଆଗେ ବାପ ଝିଅ ନେଇଯାଇଛନ୍ତି ଖାଇବା ପାଇଁ। ତାପରେ ମୁଁ ଏଠି ଆସିକି ପଛରେ ଭିଡ଼ିଓ କରୁଛି। ଆଉ ମୋ ପାଇଁ ବି ମୁଁ କିଛି ନେଇଗଲି ଖାଇବା ପାଇଁ। ଆଜି ମୁଁ ମାନେ ଖାଉଛି ଇଟିଲି ସହିତ ଚିକେନ୍ ଖାଉଛି। ଦେଖନ୍ତୁ, ମୋର ଦୁଇଟା ମାନେ ଇଟିଲି ଦୁଇଟା ମୁଁ ନେଇ ଆସିଛି ଆଉ ତା ସହିତ ଚିକେନ୍। ମୋର ଭାରି ଇଚ୍ଛା ହେଇଥିଲା ଟିକେ ଇଟିଲି ସହିତ ଖାଇବା ପାଇଁ। ଆଉ ମୋ ଝିଅ ଏଠି କହୁଛି ମାନେ ବହୁତ ହି ଟେଷ୍ଟ ହେଇଛି ଆଉ ଭଲ ହେଇଛି। ତାଙ୍କୁ ବି ବହୁତ ଭଲ ଲାଗୁଛି, ବନେଇଛନ୍ତି ନା, ତାଙ୍କୁ ସେଇଥିପାଇଁ ଭଲ ଲାଗୁଛି। ସେ ବହୁତ ଗର୍ବର ସହିତ କହୁଛନ୍ତି ଭଲ ହେଇଛି ବୋଲି।
କେତେ ବହୁତ।
ଛାଡ଼ିଦିଅ, ନହେଲେ ବାଡ଼େଇକି ତମମାନଙ୍କର ଭର୍ତ୍ତା ବନେଇଦେବୁ।
ଦେଖରେ, ଛୁଆ ଗୁଡାକ ଆସିଛନ୍ତି ଆମ ସହିତ ଲଢିବା ପାଇଁ। ଆଁ? ଆରେ, ତମ ସାଇଜ ସବୁ 1.5 ଫୁଟ ହବ କି ନାହିଁ? ଚାଲି ଆସିଛ ଆମକୁ ବାଡ଼େଇବା? ଆଁ? ଭଲ ଦଶା ଅଛି।
କିଛି ସମୟ ଭିତରେ ଆମ ପ୍ଲେଟ୍ ହେଇଗଲା ଖାଲି, ହାଣ୍ଡି ବି ହେଇଗଲା ଖାଲି, ଭାତ ବି ହେଇଗଲା ଖାଲି। ଆଉ ଇଏ ଖାଲି ମୋର ମାନେ ମୋ ଏଇ ଯେଉଁ ମୋ ବିୟୁଟିଫୁଲ୍ ଝିଅଟିଏ, ଇଏ କେବଳ ତାଙ୍କରି ପ୍ଲେଟ୍। ଆଉ ଆମର ସବୁ ପ୍ଲେଟ୍ ପୁରା ହେଇଗଲା ଖାଲି। ଆମେ ପୁରା ହଜବେଣ୍ଡ ୱାଇଫ୍ ପୁରା ସବୁ କ୍ଲିନ୍ କରିଦେଇଛୁ। ଆଉ ବାଗିଳି, କେମିତି ହେଇଥିଲା ଚିକେନ୍?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା।
ଆଉ ଟିକେ ଅଛି ନା?
ଆଉ ଟିକେ ଅଛି। ପୁଣି କେତେବେଳେ ଖାଇବ ଭୋକ ହେଲେ? ହଉ, ଭଲ ହେଇଛି, ପେଟ ପୁରିଲା। ଆହା, ବର୍ଷା ଟିକେ ଛାଡ଼ିଛି, ଏବେ ଟିକେ ଛାଡ଼ିଛି। ତଥାପି ବହୁତ ହି ଥଣ୍ଡା ଲାଗୁଛି ଆଜି ବର୍ଷା ହେଇଛି ବୋଲି।
ତ
ଖାଇସାରିବା ପରେ ଇଏ ବାପ ଝିଅ ତାଙ୍କର ଏଠି ବସିକି ମାନେ ମୋବାଇଲ ଦେଖୁଛନ୍ତି, ଆଉ ମୋ ପୁଅ ବି ଶୋଇପଡ଼ିଛି। ଆଉ ଏତେ ବର୍ଷା ହେଲା ପରେ ବି ବହୁତ ଗରମ ହେଉଛି, ତ ଏମିତି ଏମିତି ହିଁ ପଡ଼ିଯାଇଛନ୍ତି। ତାପରେ ଏଠି ମୋର ବର୍ତ୍ତନ ସବୁ ପଡ଼ିଛି, ମୁଁ ଆକୁ ବି ସଫା କରିବି, କାହିଁକିନା ରାତି ପାଇଲେ ମାଣବାରେ, ଆଉ ଆକୁ ବି କ୍ଲିନ୍ କରିବି। ତ ହଜବେଣ୍ଡ ଯେତେବେଳେ ରୋଷେଇ କରନ୍ତି, ସବୁକିଛି ଏମିତି ଅଳିଆ କରିକି ପକାଇ ଦିଅନ୍ତି, ତ ଆକୁ ସବୁ କ୍ଲିନ୍ କରିବି। ତ ସକାଳୁ ପୁଅ ଏତେ ଡିଷ୍ଟର୍ବ କରିବ ଯେ ମୋତେ କରେଇଦେବନି, ସେଥିପାଇଁ ଭାବିଲି ରାତିରେ ସବୁ କିଛି ସାରିଦେବି। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ସକାଳୁ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ତ ଲେଟ୍ ହେବ, ସେଥିପାଇଁ ମୁଁ ରାତିରେ ସବୁ କାମ ସାରିଦେଉଛି। ତ ସାଙ୍ଗମାନେ, ଖାଇ ପିଇ ସାରିକି ପୋଛାପୋଛି କରିକି ସବୁ ମାଜି ମୁଜିକି ଥୋଇଥିଲି। ତ ରାତି ପାଇଲେ ଗୁରୁବାର, ତ ସକାଳୁ ବହୁତ କାମ ଅଛି, ତ ସେଥିପାଇଁ ରାତିରେ ସବୁ ସାରିଦେଲି। ଆଉ ମୁଁ ପ୍ରାୟ ବି ଏମିତି କରେ। ଆଉ ତାପରେ ଆଜି ବି ଆମେ ବହୁତ ଜଲ୍ଦି ବି ଖାଇ ଦେଇଛୁ, କାହିଁକିନା ହଜବେଣ୍ଡ ଶୀଘ୍ର ମାନେ ଚିକେନ୍ ନେଇ ଡ୍ୟୁଟିରୁ ପଳେଇ ଆସିଥିଲେ, ତାପରେ ଚିକେନ୍ ବି ଜଲ୍ଦି ନେଇ ଆସିଥିଲେ, ଆଉ ଶୀଘ୍ର ବି ସେ ବନେଇ ଦେଇଥିଲେ, ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଆଉ ସେଥିପାଇଁ ମୋ ପୁଅ ବି ଶୋଇ ପଡ଼ିଲା ଶୀଘ୍ର। ଆଉ ଏବେ 9:30 ହିଁ ବାଜିଛି, 9:30 ହେଇଛି। ଆଉ ମୁଁ କାମ ସବୁ ସାରି ଦେଇଥିଲି, ଆଉ ବର୍ଷା ବି କମିଯାଇଛି। ବର୍ଷା ଏତେ ବର୍ଷା ହେଲା ପରେ ବି ଫିର୍ ବି ବହୁତ ଜୋରେ ଗରମ ହେଉଛି। ଆଉ ଯେହେତୁ ଆମ ଆଜବେଷ୍ଟ ଘର, ବହୁତ ଜୋରେ ଗରମ ହେଉଛି। ତ ମୁଁ ମୋ ଡେଲି ଲାଇଫ୍ ଯାହା ବି କରୁଛି, ମୁଁ ଜଣେ ହାଉସ୍ ୱାଇଫ୍, ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏତେ ଜାଣିଛି, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ଯାହା ବି ମୁଁ ମୋ ଡେଲି ଲାଇଫ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ରହୁଛି, ଜୟ ଜଗନ୍ନାଥ।